ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ ଓଡ଼ିଆର ଆଜିର ସନ୍ଧ୍ୟା ଖବରରେ। ତ ପ୍ରଥମ ଖବରଟି ହେଲା, ତପସ୍ୱିନୀ ଓ ସୁମିତ ମାମଲାରେ ଜିଲ୍ଲା କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସୁମିତଙ୍କ ଘରେ ରହିବେ ତପସ୍ୱିନୀ। ତାପରେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 5ରୁ ଅର୍ଥାତ୍ ଆସନ୍ତାକାଲିଠୁ ଦଶମ ଶ୍ରେଣୀ ସେମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପ୍ରଥମ ଥର ପାଇଁ ବୋର୍ଡ଼ ପରୀକ୍ଷା ପୂର୍ବରୁ ସମ୍ପୂର୍ଣ୍ଣ ବୋର୍ଡ଼ ଢାଞ୍ଚାରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତାପରେ ଦେଖିବା ପରବର୍ତ୍ତୀ ଖବର। କରୋନା ଏବଂ ଓମିକ୍ରନ୍ ବିପଦ ମଧ୍ୟରେ ଫ୍ରାନ୍ସରେ ଆଉ ଏକ ନୂତନ ପ୍ରକାର ଭ୍ୟାରିଏଣ୍ଟ ଚିହ୍ନଟ କରାଯାଇଛି। ଏହି ନୂତନ ଭ୍ୟାରିଏଣ୍ଟ ଦ୍ୱାରା ଦକ୍ଷିଣ ଫ୍ରାନ୍ସରେ 12 ଜଣ ଲୋକ ସଂକ୍ରମିତ ହୋଇଥିବା ଖବର ସାମ୍ନାକୁ ଆସିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଖୁସି ଖବର, ଦେଶର କୃଷକଙ୍କୁ ସରକାର ଦେଉଛନ୍ତି 15 ଲକ୍ଷ ଟଙ୍କା। ପଇସା କେମିତି ପାଇବେ, ଏହାର ଫୁଲ୍ ଭିଡ଼ିଓ ଆପଣ କେସିଜେ ନ୍ୟୁଜ୍ ଓଡ଼ିଆରେ ଦେଖିପାରିବେ। ତାପରେ ଦେଖିବା ପରବର୍ତ୍ତୀ ଖବର। ଇଣ୍ଟରନେଟ୍ ନଥିଲେ ମଧ୍ୟ ଏବେ କରାଯାଇପାରିବ ଡିଜିଟାଲ ପେମେଣ୍ଟ, ଆରବିଆଇ ଜାରି କଲା ନୂଆ ନିୟମ। ତାପରେ ଦେଖିବା ପରବର୍ତ୍ତୀ ଖବର। ନୂଆ ବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି ଗତ ଡିସେମ୍ବର 30ରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଯାଏଁ ନନ୍ଦନକାନନ ଓ ବାଟନିକାଲ ଗାର୍ଡେନକୁ ବନ୍ଦ କରାଯାଇଥିଲା। କିନ୍ତୁ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲା ନନ୍ଦନକାନନ। କୋଭିଡ଼ ଗାଇଡ଼ଲାଇନ୍ ମାନି ବୁଲିପାରିବେ ପର୍ଯ୍ୟଟକ। ତାପରେ ଦେଖିବା ପରବର୍ତ୍ତୀ ଖବର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ଫଳରେ ପାହାଡ଼ ଉପରୁ ରୋଗୀଙ୍କୁ 3 କିଲୋମିଟର ଖଟିଆରେ ଆମ୍ବୁଲାନ୍ସ କର୍ମଚାରୀମାନେ ବୋହି ଆଣିବାରେ ଆଣି ଗାଡ଼ିରେ ହସ୍ପିଟାଲ ନେଇଥିଲେ। ତାପରେ ଦେଖିବା ପରବର୍ତ୍ତୀ ଖବର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବସିବ ସର୍ବଦଳୀୟ ବୈଠକ। ରାଜନୈତିକ ଦଳମାନଙ୍କ ସହ ବୈଠକ କରିବେ ନିର୍ବାଚନ କମିଶନ। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ବିଚାର ବିମର୍ଶ କରିବାକୁ ଏହି ବୈଠକ ଆହ୍ୱାନ କରାଯାଇଛି। ଏନେଇ ଆସନ୍ତା 10 ତାରିଖ ପୂର୍ବାହ୍ନ 11:30ରେ ବସିବ ସର୍ବଦଳୀୟ ବୈଠକ। ତାପରେ ଦେଖିବା ପରବର୍ତ୍ତୀ ଖବର। ଖୋର୍ଦ୍ଧା ନାଇଜେରିଆରେ 31 ଛାତ୍ରଛାତ୍ରୀଙ୍କୁ କରୋନା, ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ତାପରେ ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀଙ୍କୁ କଳାପତାକା ଦେଖାଇଥିବା ମହିଳାଙ୍କୁ ଗୁଳି। ସୁଲତାନପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଳାପତାକା ଦେଖାଇ ଚର୍ଚ୍ଚାକୁ ଆସିଥିବା କଂଗ୍ରେସ ନେତ୍ରୀ ରୀତା ଯାଦବଙ୍କୁ ସୋମବାର ଦିନ ସନ୍ଧ୍ୟାରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଗୁଳିଟି ରୀତା ଯାଦବଙ୍କ ଗୋଡ଼ରେ ବାଜିଥିଲା। ଗୁରୁତର ଅବସ୍ଥାରେ ରୀତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ସବୁଠୁ ପ୍ରଥମେ ପାଇବା ପାଇଁ କେସିଜି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।